ଆଉ ଭୈରବ, ତତେ କ'ଣ ଯିବାକୁ ମୁଁ ସ୍ପେଶାଲ ଇନଭିଟେସନ ଦେବି?
ଚାଲ ଚାଲ, ସାର୍ କଣ କହିଲେ ଶୁଭିଲାନି?
ଏଇ ର।
ଭୈରବ, ଠିଆ ଗୋଟେ ଜାଗାରେ। ଓମ୍ ଓମ୍, ଧର ତାକୁ।
ଆରେ ଧର, ଧର ତାକୁ।
ଜୟ, ତୁ ଚୁପଚାପ ଠିଆ, ତୁ ବ୍ୟସ୍ତ ହନି, ଧର ତାକୁ।
ଭୈରବ, ଭୈରବ, ଛାଡ଼ିଦେ ତାକୁ, ଛାଡ଼ିଦେ ଭୈରବ ତାକୁ।
କେହି ଆସନି ମୋ ପାଖକୁ। ମୁଁ ଭଲରେ ଭଲରେ କହୁଛି, କେହି ଆସନି ମୋ ପାଖକୁ।
ଭୈରବ, ଛାଡ଼ିଦେ କହୁଛି, ମାଳତୀ ଭାଉଜଙ୍କୁ ଛାଡ଼ିଦେ କହୁଛି ତୋତେ।
ଏ ଭୈରବ, ଭୈରବ, ଛାଡ଼ ତାଙ୍କୁ।
ଏ ଭୈରବ,
କେହି ଆସନି ମୋ ପାଖକୁ। ମୁଁ ଭଲରେ ଭଲରେ କହୁଛି, କେହି ଆସନି ମୋ ପାଖକୁ। ଯଦି ମୋ ପାଖକୁ କେହି ବି ଆସିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସାଙ୍ଗରେ କେହି ଲାଗନି।
ଛାଡ଼ ତାକୁ। ଇନ୍ସପେକ୍ଟର, ଇନ୍ସପେକ୍ଟର, କିଛି କରନ୍ତୁ।
ଭୈରବ, ଛାଡ଼ ତାକୁ।
ମତେ ଭଲରେ ଭଲରେ ଛାଡ଼ିଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି କାହାର କିଛି କ୍ଷତି ନ କରିକି। ଆଉ ଯଦି ମୋ କଥା ନ ମାନିକି ମୋ ପାଖକୁ କେହି ଆସିବ କି ମତେ ଧରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ମୋର ଏ ଡାର୍ଲିଂ ସ୍ତ୍ରୀ ମାଳତୀକୁ ଜୀବନରୁ ମାରିଦେବି, ମାରିଦେବି।
ତାକୁ ବିଶ୍ୱାସ ନାହିଁ, ମାରିଦେବ ସେ, ମାର ତାକୁ, ଛାଡ଼। ଆରେ ମାର ତାକୁ, ଛାଡ଼।
ଭୈରବ, ସେ ଜଣେ ଇନୋସେଣ୍ଟ ଲେଡି, ତୁ ତାଙ୍କ ସାଙ୍ଗରେ ସେମିତି କରିପାରିବୁନୁ।
କରିପାରିବି, ଅଲବତ ପାରିବି। ଏଇ ସମସ୍ତେ ଶୁଣି ରଖ, ମୋ ହାତରେ ଆଗରୁ ଅନେକ ସରଳ ଲୋକଙ୍କର ରକ୍ତ ଲାଗିଛି, ୟାର ଲାଗିବ, କଣ କରି ହେଇଯିବ। ଖାଲି ଇଏ ନୁହଁ, ୟା ଭଳିଆ ଆହୁରି ଅନେକ ଇନୋସେଣ୍ଟ ଲେଡିଙ୍କର ରକ୍ତ ମୋ ହାତରେ ଲାଗିବ, ବୁଝିଗଲା? ଏଇ ଇନ୍ସପେକ୍ଟର ଦାସ, ମୁଁ ଭଲରେ ଭଲରେ ତତେ କହୁଛି, ଗନ୍ ଡାଉନ କର, ପକା ସେ ବନ୍ଧୁକ ତଳେ। ଯଦି ମୋ କଥା ନ ମାନିକି ମୋ ଆଗକୁ ଆଉ ପାଦେ ବି ବଢେଇଛୁ, ତାହେଲେ ତୋର ଇନୋସେଣ୍ଟ ଲେଡିର ଜୀବନ ମୋ ହାତରେ ଚାଲିଯିବ। ମୁଁ ୟା ତଣ୍ଟି ଚିପିକି ଜୀବନରୁ ମାରିଦେବି।
ଭୈରବ, ଏତେ ସବୁ ଘଟଣା ଘଟିଗଲା ପରେ ତୁ ନିଜକୁ ନିଜେ ଅନୁତାପ କରିକି ବଦଳି ଯିବା କଥା। ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଏ ଚୁପ୍! ତମମାନଙ୍କର ଗୋଟାଏ ପ୍ରୋବ୍ଲେମ କଣ ଜାଣିଛ? ତମେ ମାନେ ଅଯଥାଟାରେ ମତେ ସବୁବେଳେ ଦୋଷ ଦେଲ, ଯୋଉଟା କି ମତେ ଆଦୌ ପସନ୍ଦ ନୁହଁ, କେବେ ବି ନୁହଁ। ଆଉ ତତେ ମୁଁ ଭଲରେ ଭଲରେ କହିଦଉଛି ମାଳତୀ, ତୁ ମତେ ଏଠୁ ଖସିଯିବାରେ ସାହାଯ୍ୟ କର, ନହେଲେ ତତେ ମୁଁ ଜୀବନରୁ ମାରିଦେବି। ବହୁତ ପ୍ରବଚନ ଶୁଣେଇଲୁ, ବନ୍ଦ କର ତୋ ପ୍ରବଚନ। ଇନ୍ସପେକ୍ଟର, ସେତେବେଳୁ କହୁଛି ନା, ଗନ୍ ଡାଉନ କର, ଡାଉନ କର, ପକା ତାକୁ ତଳେ।
ଓକେ ଓକେ, ତୁ ତାଙ୍କୁ ଯିବାକୁ ଦେ। ଆପଣ ଶାନ୍ତ ହୋଇ ରୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିବି।
ଓହୋରେ, ଦେଖୁଛୁ ମାଳତୀ, ଦେଖୁଛୁ, ତୋ ନୂଆ ମଜନୁ ତତେ ପ୍ରୋଟେକ୍ଟ କରିବା ପାଇଁ କିଛି ବି କରିବାକୁ ରାଜି ଅଛି। ସେ ତୋ ପାଇଁ କିଛି ବି କରିପାରିବ। ଏଇଟା ତ ତାହେଲେ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଚ୍ଛା, ମୁଁ ଏ ସୁଯୋଗରୁ କଣ କଣ ସବୁ ଫାଇଦା ଉଠେଇ ପାରିବି? ଆଚ୍ଛା ଇନ୍ସପେକ୍ଟର ଦାସ, ମତେ ଏଠୁ ଖସିକି ଚାଲିଯିବା ପାଇଁ ଗୋଟେ ହେଲିକପ୍ଟର ଦରକାର, ଆଉ ତା ସହିତ 2000 ଟଙ୍କିଆ ବିଡ଼ା ନୋଟ ଦରକାର। ସେସବୁ ମତେ ଦେଇପାରିବ? ଦେଇପାରିବ? ଆଉ ହବ ଯଦି ମତେ ତମର ବନ୍ଧୁକ ଆଉ କିଛି ଗୁଳି ଦରକାର। ଦେଇପାରିବ ମତେ? ୟାକୁ ପ୍ରୋଟେକ୍ଟ କରିବା ପାଇଁ ଏସବୁ ମତେ ଦେଇପାରିବ? ଦିଅ, ମୁଁ ବି ଦେଖିବାକୁ ଚାହେଁ ତମେ କେତେ ଦୂର ୟାକୁ ପ୍ରୋଟେକ୍ଟ କରିପାରିବ। ଦିଅ।
ଭଲରେ ଭଲରେ ପୋଲିସ ଆଗରେ ସରେଣ୍ଡର କରିଯା।
ଏଇ, ତୁ ତ ଅସନା ପାଟିକି ବନ୍ଦ କରିବୁ ନା ତତେ ଜୀବନରୁ ମାରିଦେବି?
ଚୁପ୍ କର। ଏବେ ତୁ ସବୁଦିନ ପାଇଁ ଚୁପ୍ ହେଇଯିବୁ। ମୁଁ ତତେ ଚୁପ୍ କରେଇଦେବି। କଣ କହୁଥିଲୁ ତୁ? ହଁ, ମୋ ତଣ୍ଟି ଚିପି ତୁ ମତେ ଜୀବନରୁ ମାରିଦେବୁ? ହଁ, ମୋ ତଣ୍ଟି ଚିପିବୁ ତୁ, ମୋ ତଣ୍ଟି?
ମାର, ମାର ମାରତେ ହବି ମାର।
ଆରେ, ମୋ ତଣ୍ଟି ତୁ ଆଉ କେତେ ଦିନ ଚିପିବୁ? ଯେବେଠୁ ମୁଁ ତୋ ସାଙ୍ଗରେ ରହି ଆସିଛି, ସେବେଠୁ ଗୋଟାଏ ବି ଦିନ ତୁ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇଛୁ? ନାଇଁ, ଗୋଟାଏ ବି ଦିନ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିନି। ସବୁବେଳେ ଖାଲି କଳି ଗୁଲଜ, ଖରାପ ଭାଷା, ବାଡ଼ିଆ ପିଟା। ଆଉ ଏବେ ତୁ ମତେ ଜୀବନରୁ ମାରିଦବୁ ବୋଲି ଧମକ ଦଉଛୁ? ଯେତେବେଳେ କି ମୁଁ ପ୍ରତ୍ୟେକ ଦିନ ବାରମ୍ବାର ମରୁଛି, ତୋ ସାମ୍ରାଜ୍ୟର ଅନ୍ତ ଘଟିଛି, ମୁଁ ବଞ୍ଚି ଉଠିଛି, ମୁଁ ବଞ୍ଚି ଉଠିଛି, ବଞ୍ଚି ଉଠିଛି, ମୁଁ ବଞ୍ଚି ଉଠିଛି। ମୁଁ ସବୁବେଳେ ଗୋଟାଏ କଥାକୁ ନେଇକି ଭୟ କରୁଥିଲି, ତତେ କେହି କେବେ ବଦଳି ଦେଇ ପାରିବେନି। ଆଉ ତୁ ଶେଷରେ ବଦଳିଲୁନି। ଯୋଉ ଶୈତାନକୁ ସେଇ ଶୈତାନ ହେଇକି ରହିଗଲୁ। ଛି, ଛି। ଏଇଟାକୁ ନେଇଯାଅ। ମୁଁ ସାରା ଜୀବନ ଏ ନର ରାକ୍ଷସ ଦ୍ୱାରା ଅତ୍ୟାଚାରିତ ହେଇଛି।
ଏମିତି କରିବା ମୋ ସିନ୍ଦୁରକୁ ଅପମାନ। ମୁଁ ସେମିତିକା ସ୍ତ୍ରୀ ଲୋକ ଆଦୌ ନୁହେଁ, ଆଦୌ ନୁହେଁ ମୁଁ। ଅପା,
କାନ୍ଦନି ଅପା, କାନ୍ଦନି।
ନାଇଁ ନାଇଁ ଅପା, କାନ୍ଦନି, କାନ୍ଦନି ଅପା।
ମାଳତୀ ମ୍ୟାଡ଼ାମ, ମୁଁ ଆଜି ଜାଣିଲି ଆପଣ କେତେ ଆମାଜିଂ ମଣିଷ ଆଉ ନିଜକୁ ସୁରକ୍ଷା ଦେବାକୁ ଆପଣ କେତେ ସମର୍ଥ। ଆପଣଙ୍କର କାହାରି ସାହାଯ୍ୟ ଦରକାର ନାହିଁ, ଏମିତିକି ମୋର ବି। Really hats off, best of luck and take care. ମୁଁ ଆସୁଛି ପଣ୍ଡିତଜୀ, ପ୍ରଣାମ।
ଏଇ, ତୋର ବହୁତ ସାହସ ନା, ତୁ ସେ ସାବିତ୍ରୀ କଥାରେ ପଡ଼ିକି ମୋ ସହିତ ଏମିତି କରିଛୁ।
କାହାରିକୁ ଛାଡ଼ିବିନି, ସମସ୍ତେ ମରିବ, ସମସ୍ତେ ମରିବ। କୋଉ ସାବିତ୍ରୀ ତମ ପିଠିରେ ପଡ଼ିବନି।
ଭୈରବ, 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 ଭୈରବ।
ଠକ କଣ୍ଟ ଦୂରକୁ ହଟ, ସାବି ଅପାକୁ ଛାଡ଼ ବାଟ। ଠକ କଣ୍ଟ ଦୂରକୁ ହଟ, ସାବି ଅପାକୁ ଛାଡ଼ ବାଟ। ଠକ କଣ୍ଟ ଦୂରକୁ ହଟ, ସାବି ଅପାକୁ ଛାଡ଼ ବାଟ।
ଏମିତି ସରପଞ୍ଚ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଏମିତି ସରପଞ୍ଚ ଚଳିବ ନାହିଁ, ଚଳିବ ନାହିଁ,
ଏମିତି ସରପଞ୍ଚ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ। ଭୈରବ, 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 ଭୈରବ।
ସାବିତ୍ରୀ ଦେବୀ ଜିନ୍ଦାବାଦ, ସାବିତ୍ରୀ ଦେବୀ ଜିନ୍ଦାବାଦ।
ଭୈରବ, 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 ଭୈରବ। ଭୈରବ, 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 ଭୈରବ।
କେହି ବଞ୍ଚିବନି, ସମସ୍ତେ ମରିବ। ଗୋଟି ଗୋଟି କରି। ହେ ଇନ୍ସପେକ୍ଟର, ତୁ ବି ମରିବୁ, ତୁ ବି ମରିବୁ।
ନେଇଯା ଏଟାକୁ, ନିଅ। ନନସେନ୍ସ।
ସାବି ଅପା ଜିନ୍ଦାବାଦ, ସାବି ଅପା ଜିନ୍ଦାବାଦ, ସାବି ଅପା, ସାବି ଅପା।
ଆମର ସବୁ ଭୁଲ ହେଇଯାଇଛି ଦେବୀ ସାବିତ୍ରୀ, ଆମକୁ କ୍ଷମା କରିଦିଅ। ଆମେ ତମକୁ ଦେବୀ ବୋଲି ଗ୍ରହଣ କରିନେଇଥିଲୁ, ହେଲେ ଆମେ ସେ ଶୈତାନ ଭୈରବ କଥାରେ ଭାସି ଯାଇଥିଲୁ, ତମ ବିଷୟରେ ଖରାପ କଥା ଭାବୁଥିଲୁ। ଆମକୁ ତମେ କ୍ଷମା କରିଦିଅ ଦେବୀ ସାବିତ୍ରୀ। ଆମେ ତମକୁ ହିଁ ଆମର ନେତ୍ରୀ ଭାବରେ ଗ୍ରହଣ କରିବୁ। ଆମ ସରପଞ୍ଚ କେମିତି ହେବେ? ଆମ ସରପଞ୍ଚ କେମିତି ହେବେ? ଆମ ସରପଞ୍ଚ କେମିତି ହେବେ?
ସାବିବ, ଟିକେ ହସି ଦିଅ ନା।
ତମେ କ'ଣ ସାବି ବାପା ଆମ ଉପରେ ଏତେ ରାଗିଛ ଯେ ହସିବନି? ତମେ ଯଦି ଆମକୁ କ୍ଷମା ନ କରିବ, ଆମେ ଅନ୍ନ ଜଳ ଛାଡ଼ିଦେବୁ ଆଉ ଅନଶନ କରିବୁ।
ଆଚ୍ଛା ହଉ ହଉ, ମୁଁ ଜାଣିଥିଲି ମୋ ଗାଁ ଲୋକମାନେ ମୋତେ ଠିକ୍ ବୁଝିବେ। ଖାଲି ସେ ଭୈରବ କଥାରେ ପଡ଼ି ତମେମାନେ ମୋ ବିଷୟରେ ଖରାପ ଚିନ୍ତା କରୁଥିଲ ଆଉ ମୋ ଉପରେ ଭରସା ତୁଟେଇ ଦେଇଥିଲ। ହେଲେ ଆଜି ଯାଏଁ ମୁଁ ମୋ ଗାଁ ବାଲାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଆସିଛି।
ହେଲେ ଏବେ ତମମାନେ ଯୋଉ ହସ କଥା କହିଲ, ସେ ହସ ପାଇଁ ନିର୍ବାଚନ ଦିନ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନା?
ହଉ ହଉ, ଠିକ୍ ଅଛି, ଆମେ ସମସ୍ତେ ତମ ପଛରେ ଅଛୁ। ତମେ ଆମକୁ ଯେତେବେଳେ ଯାହା କହିବ ଆମେ ସବୁ କରିବୁ। ସେଇଟା ହିଁ ହେବ ଆମର ପ୍ରାୟଶ୍ଚିତ।
ନାଇଁ, ଖାଲି ତମେମାନେ ପ୍ରାୟଶ୍ଚିତ କରିବନି କି ତମେମାନେ ଖାଲି ସାବିତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିବନି। ସାବିତ୍ରୀଙ୍କୁ ମୁଁ ବି କ୍ଷମା ମାଗିବି, ମୁଁ ବି ପ୍ରାୟଶ୍ଚିତ କରିବି। ଆଉ ସେଥିପାଇଁ ଏ ଗୋଟିଏ ଜନ୍ମ ଯଥେଷ୍ଟ ନୁହେଁ।